ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆଜି ଆମେ ଏମିତି କିଛି ଯୋଡ଼ି ଦେଖେଇବୁ ଯେଉଁମାନଙ୍କ ବିବାହ ପର୍ଯ୍ୟନ୍ତ ପଳାଇଥିଲେ, କିନ୍ତୁ ପରେ ତାଙ୍କ ପ୍ରେମରେ ବିରତି ପଡ଼ିଲା, ମାନେ ସେ ପ୍ରେମରେ ବିଚ୍ଛେଦ ହେଲା ଏବଂ ପରେ ପରେ ଦୁହେଁ ଅଲଗା ହେଇଗଲେ। ଏମିତି କିଛି ଯୋଡ଼ି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ନେଇ ଆସିଛେ। ପ୍ରଥମରେ ଆସୁଛନ୍ତି ଦେବିକା ଏବଂ ତାଙ୍କର ବୟଫ୍ରେଣ୍ଡ। ଦେବିକାଙ୍କୁ ତାଙ୍କର ବୟଫ୍ରେଣ୍ଡ ବେଶ ପରିଚିତ ଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବଂ ତାଙ୍କର ଏନଗେଜମେଣ୍ଟ ମଧ୍ୟ ସରିଯାଇଥିଲା, କିନ୍ତୁ କୌଣସି କାରଣବଶତଃ ଦେବିକା ଏବଂ ତାଙ୍କର ବୟଫ୍ରେଣ୍ଡ ଅଲଗା ହୋଇଯାଇଥିଲେ ଏବଂ ଦୁହେଁ ଏନଗେଜମେଣ୍ଟରୁ ମଧ୍ୟ ବିରତି ନେଇଥିଲେ ଏବଂ ଦୁହେଁ ପରେ ପରେ ବିବାହ ମଧ୍ୟ କରିନଥିଲେ। ଦ୍ୱିତୀୟରେ ଆସୁଛନ୍ତି ସମସ୍ତଙ୍କର ଫେଭରାଇଟ୍ ଏବଂ କପୁଲ ହେଉଛନ୍ତି ଏହି ଦୁଇ ଜଣ, ସୋମାଲିନ ଏବଂ ମହାପ୍ରସାଦ। ସୋମାଲିନ ମହାପ୍ରସାଦଙ୍କୁ କିଏ ବା ନ ଜାଣେ? ଦୁହେଁ ଖୁବ୍ ପରିଚିତ ଅଲିଉଡ଼ ଇଣ୍ଡଷ୍ଟ୍ରି। ଦୁହିଁଙ୍କ ପ୍ରେମ ମଧ୍ୟ ବେଶ ବିଖ୍ୟାତ, କିନ୍ତୁ କୌଣସି କାରଣବଶତଃ ଦୁହେଁ ମଧ୍ୟ ଅଲଗା ହୋଇଗଲେ ଏବଂ ଦୁହେଁ ଆଉ ଏକାଠି ନଜର ଆସୁନାହାନ୍ତି। ତୃତୀୟରେ ଆସୁଛନ୍ତି ତୁଷାର ଏବଂ ଆପଣଙ୍କର ପ୍ରିୟ ଛନ୍ଦିତା। ତୁଷାରଙ୍କୁ ଆପଣ ଚନ୍ଦନ ରୂପେ ଜାଣିଛନ୍ତି, ଛନ୍ଦିତାଙ୍କୁ ଆପଣ ଲିସା ରୂପେ ଦେଖିଥିଲେ ଏବଂ ଦୁହିଁଙ୍କ ଲଭ୍ ଷ୍ଟୋରି ବହୁତ ପୁରୁଣା ଏବଂ ଦୁହେଁ ଏବେ ଏକାଠି ଆଉ ଦେଖାଯାଉନାହାନ୍ତି କୌଣସି କାରଣବଶତଃ ଏବଂ କହିବା ଅନୁଯାୟୀ ଦୁଇ ଜଣ ଏବେ ପ୍ରେମ ସମ୍ପର୍କରେ ବିରତି ଲାଗିଛି, ସେଥିଲାଗି ଦୁହେଁ ଦେଖାଯାଉନାହାନ୍ତି। ତାପରେ ପରେ ଆସୁଛନ୍ତି ଲୁବୁନ ଏବଂ ପ୍ରିୟଙ୍କା। ଲୁବୁନ ଏବଂ ପ୍ରିୟଙ୍କା ଆଲବମ୍ କରୁ କରୁ କାଳେ ଦୁଇ ଜଣଙ୍କୁ ପ୍ରେମ ହୋଇଥିଲା ବୋଲି ଲୋକ କୁହନ୍ତି ଏବଂ ଏବେ ତାଙ୍କ ପ୍ରେମ ସମ୍ପର୍କ ଆଉ ସେତେ ସୁଦୃଢ଼ ନାହିଁ ଏବଂ ଦୁହିଁଙ୍କର ପ୍ରେମ ସମ୍ପର୍କ କୌଣସି କାରଣବଶତଃ ଭାଙ୍ଗି ମଧ୍ୟ ଯାଇଛି। ତାପରେ ପରେ ଆସୁଛନ୍ତି ଅରିନ୍ଦମ ଏବଂ ଏଲିନା। ଆପଣ ତ ଜାଣିଥିବେ, କିଛି ଗୁଜବ ଉଠିଥିଲା ଏମିତି ଯେ ଇସ୍କ ଫିଲ୍ମରେ ଏଲିନା ମାରିଥିଲେ ପ୍ରପୋଜ ଅରିନ୍ଦମକୁ ଏବଂ ଅରିନ୍ଦମ ରୋକଠୋକ ମନା କରିଦେଇଥିବାରୁ ଏହି ଦୁଇ ଜଣଙ୍କ ଯୋଡ଼ି ସେଇଠାରେ ଆରମ୍ଭ ହୋଇ ସେଇଠାରେ ଶେଷ ହୋଇଯାଇଥିଲା ବୋଲି ଲୋକ କହୁଥିବାରୁ ଶୁଣିବାକୁ ମିଳୁଛି ଏଭଳି କିଛି ଗୁଜବ। ଏହା ସତ୍ୟ କି ନାହିଁ ଜଣା ନାହିଁ। ତାପରେ ପରେ ଆସୁଛନ୍ତି ଅଲିଉଡ଼ର ସବୁଠାରୁ ଫେଭରାଇଟ୍ ଯୋଡ଼ି ଅର୍ଚ୍ଚିତା ଏବଂ ସବ୍ୟସାଚୀ। ଦୁହିଁଙ୍କର ବିବାହ ନହେଲେ ମଧ୍ୟ ବିଚ୍ଛେଦ ବି ହେଇନି, କିନ୍ତୁ ପ୍ରେମ ସମ୍ପର୍କ ଏପର୍ଯ୍ୟନ୍ତ ସିକ୍ରେଟ୍ ଅଛି। ଦୁହେଁ ପ୍ରେମ କରୁଛନ୍ତି କି ନାହିଁ, ବିବାହ କରିବେ କି ନାହିଁ, ଏହା ଏବେ ସିକ୍ରେଟ୍ରେ ରହିଅଛି ଏବଂ ଦୁହିଁଙ୍କର ବିବାହ ନିକଟରେ ହେବ ବୋଲି ମଧ୍ୟ ବହୁତ କହୁଥିବା ବେଳେ ଏହି ଦୁଇ ଜଣ ଏହି ବିବାହକୁ ମନା କରିଛନ୍ତି। ଏହା ପରେ ପରେ ଆସୁଛନ୍ତି ଅଲିଉଡ଼ ଏବଂ ତାମିଲ ଇଣ୍ଡଷ୍ଟ୍ରି ବେଶ ପରିଚିତ ଦୁଇଟି ଯୋଡ଼ି ରଚନା ମାନୋଜ ଏବଂ ସିଦ୍ଧାନ୍ତ ମହାପାତ୍ର। ଦୁଇ ଜଣଙ୍କୁ କିଏ ବା ନ ଜାଣେ? ଦୁଇ ଜଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏକାଧାରରେ ଜଣେ କଳାକାର ସହିତ ବେଷ୍ଟ କପୁଲ ମଧ୍ୟ ଥିଲେ। କେହି କେହି କହୁଥିଲେ ଦୁଇ ଜଣ କୋର୍ଟ ମ୍ୟାରେଜ୍ ମଧ୍ୟ କରିଛନ୍ତି, କିନ୍ତୁ ଜାତିଗତ ଭେଦଭାବକୁ ନେଇ ଦୁଇ ଜଣ ଶେଷରେ ବିବାହ କରିପାରିନଥିଲେ। ତେବେ ବନ୍ଧୁଗଣ, ଆମେ ଯେଉଁ ଯୋଡ଼ି ଗୁଡ଼ିକୁ ଦେଖେଇଲୁ ତାହା ଆପଣଙ୍କୁ କେମିତି ଆଜି ଲାଗିଲା ଏବଂ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଲା ନା ନାହିଁ, ଆପଣଙ୍କୁ ୟାଙ୍କ ମଧ୍ୟରୁ କେଉଁ ଯୋଡ଼ିଟି ଭଲ ଲାଗୁଛି ଏବଂ ବିଚ୍ଛେଦ ପରେ ଆପଣଙ୍କୁ ଦୁଃଖ ଲାଗୁଛି, ଆମକୁ ମତାମତ ଦେଇ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ବନ୍ଧୁଗଣ, ଆପଣ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ।